ଜୟ ଜଗନ୍ନାଥ ଭାଇ। ଆଉ ବହୁତ ଦିନ ହେବ ତ ଆଜ୍ଞା ମାନେ ଭିଡ଼ିଓ ଅପଲୋଡ଼ ହେଇନି। ଆପଣମାନଙ୍କର ବହୁତ କଲ୍ ବି ଆସୁଛି, କ୍ଷମା କରିବେ ଆଜ୍ଞା। ମୁଁ ମାନେ ଏ ଧନ୍ଦାରେ ସେମିତି ପ୍ରମ୍ପ୍ଟ ପିଲା ଆମର ଏଠି ନାହାନ୍ତି, ମାନେ କି ଗାଡ଼ି ଉଠେଇଲି କି ଭଲ କଣ୍ଡିସନ୍ ଗାଡ଼ି ଉଠେଇବ କି ଗାଡ଼ି ନୂଆ ନୂଆ ଷ୍ଟକ୍ ଆଣିକି ଥୋଇପାରିବ, ସେମିତି ନାହାନ୍ତି। ମୁଁ ଏକୁଟିଆ ଆଜ୍ଞା। ଆଉ ଯିଏ ବି ମୋ ଷ୍ଟାଫ୍ ଅଛନ୍ତି ସବୁ ସେ ଏତେ ପ୍ରମ୍ପ୍ଟ ନୁହଁ। ଯାହା ଗାଡ଼ି ସେଲିଂରେ କିମ୍ବା ଗାଡ଼ି ଯାହା ଗାଡ଼ି କାମ ଫାମ ସେଥିରେ ଇଏ ଅଛନ୍ତି, କିନ୍ତୁ ଗାଡ଼ି ଉଠେଇ ସେ ପାରନ୍ତିନି। କ୍ଷମା କରିବେ ଭାଇ, ମୁଁ ବହୁତ ଡେରି ହେଇଗଲା ଭିଡ଼ିଓଟା ଆଣିବାରେ। ଆପଣଙ୍କୁ ଏତିକି ରିକ୍ୱେଷ୍ଟ ଆଜ୍ଞା, ରଜ ପାଇଁ ବହୁତ କିଛି କଲେକ୍ସନ୍ ଆଣିଛି ଆଉ ଭିଡ଼ିଓଟା ପଡ଼ିବାର ଲେଟ୍ ହେଇଗଲା, ଆଉ କ୍ଷମା କରିବେ ଆଜ୍ଞା। ପ୍ରଥମରୁ ଦେଖିବା ତ ବହୁତ ପୁରୁଣା ଷ୍ଟକ୍ ତ ପଳେଇଛି, କିଛିଟା ଅଛି ପୁରୁଣା ଷ୍ଟକ୍, ଏଥିରେ ନୂଆ ଷ୍ଟକ୍ ଦେଖିଦିଅନ୍ତୁ। ବହୁତ ନୂଆ ଷ୍ଟକ୍ ଅଛି। ସୁଇଫ୍ଟ, ଆମାଜି, ତାପରେ ୱାଗନର, ହୋଣ୍ଡା ସିଟି, ଇର୍ଟିଗା, ସ୍କର୍ପିଓ, ଡିଜାୟାର, ସବୁ ବଢ଼ିଆ ବଢ଼ିଆ ନୂଆ ଷ୍ଟକ୍ ଆସିଛି, ବଢ଼ିଆ ବଢ଼ିଆ କଣ୍ଡିସନ୍ ଗାଡ଼ି। ଆଉ ଚାଲନ୍ତୁ ପ୍ରଥମରୁ ଆଜ୍ଞା ଦେଖିବା। ପ୍ରଥମରୁ ତ ମୋର ଆଜ୍ଞା ଏଇଟା ଏକ୍ସୟୁଭିଟା ତ ପର୍ସନାଲ୍ ୟୁଜ୍ ଗାଡ଼ି, ଏଇଟା ତ ଯାଇନି ଯେହେତୁ ମୁଁ କହିଦେବି ଡିଟେଲ୍ସଟା। 2019, 18 ଲାଷ୍ଟର 19ର ଗାଡ଼ି, ଫାଷ୍ଟ ଓନର୍ ଗାଡ଼ି। ଆଉ ଆର ହିଷ୍ଟ୍ରି ଆପଣଙ୍କୁ କହିଛି, 67,000 ଚାଲିଛି। ମୁଁ ସେ 1000 କିଲୋମିଟର ଖଣ୍ଡେ ମୁଁ ନିଜେ ଚଲେଇଛି। ଗାଡ଼ି ପୁରା ମାନେ ଗ୍ୟାରେଣ୍ଟି ଇଞ୍ଜିନ୍ ଉପରେ। ଆପଣ ସର୍ଭିସ୍ ହିଷ୍ଟ୍ରି ମହିନ୍ଦ୍ରାରେ ଚେକ୍ କରିପାରିବେ। ତା ଇଣ୍ଟେରିୟର ଭାଇ ଦେଖିଦିଅନ୍ତୁ, ଟାୟାର ଚାରିଟା ନୂଆ, ଇଣ୍ଟେରିୟର ମାନେ କଲର୍ ବି ଓରିଜିନାଲ୍, କେଉଁଠି ସ୍କ୍ରାଚେସ୍ ନାହିଁ। ଆପଣ ନେବେ, ଚଲେଇବେ। ଇଣ୍ଟେରିୟର ଦେଖିଦିଅନ୍ତୁ, ସନରୁଫ୍ ଅଛି ହେଲା। ଗାଡ଼ି ପୁସ୍ ବଟନ୍ ଷ୍ଟାର୍ଟ, W11 ମଡ଼େଲଟା। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆଜ୍ଞା ପଡ଼ିଯିବ ଏଇଟା 10,50,000। ଏଇଟା ରଜ ପାଇଁ ଆଜ୍ଞା। ମୁଁ ଗାଡ଼ି ରଖିଥିଲି 11 ଲକ୍ଷ, 12 ଲକ୍ଷ ଟଙ୍କା, କିନ୍ତୁ ମୁଁ ଆପଣଙ୍କ ପାଇଁ ରଜ ପାଇଁ ଏଇଟା ପୁରା ସ୍ପେଶାଲ୍, ଆଠୁ ଆଜ୍ଞା କମି ପାରିବନି। 10,50,000, W11 model ଗାଡ଼ି, ଫାଷ୍ଟ ଓନର୍, ଆଉ ନୂଆ ଇନ୍ସୁରାନ୍ସ କରିକି ଦେବି। ଜୟ ଜଗନ୍ନାଥ। ଯେହେତୁ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ଜଲ୍ଦି ଜଲ୍ଦି ମୋତେ ମାନେ ଏତେ ଡିଟେଲ୍ସ କହିପାରୁନି, କ୍ଷମା କରିବେ ଆଜ୍ଞା। ଆଉ ଗାଡ଼ିର ଡିଟେଲ୍ସ ଆର ତ ପ୍ରଥମରୁ କହିଥିଲି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି W8 model, 2013ର, 12 ଲାଷ୍ଟର ଗାଡ଼ି। ଦେଖନ୍ତୁ, OD 19 2324। ଗାଡ଼ି ବି ପୁରା original colour, suspension, engine ସବୁ ଓକେ ଅଛି। ଏସି ଗ୍ୟାସ୍ଟା ପଡ଼ିବ, ସେଇଟା ମୁଁ କରିକି ଦେବି। 8,000 ଟଙ୍କାର ଖାଲି ସିଟ୍ କଭର୍ ପଡ଼ିଛି। ଇଞ୍ଜିନ୍ ପୁରା ଓକେ। ଆଗ ଟାୟାର ଦୁଇଟା ନୂଆ ପଡ଼ିଛି, ବ୍ରାଣ୍ଡ ନ୍ୟୁ। ଇନ୍ସୁରାନ୍ସଟା କରିକି ଦେବି। 2012 ଲାଷ୍ଟର W8 top model ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିବ 3.50। ଏଇଟା ରିଫାଇନାନ୍ସ ଆଜ୍ଞା ହେଇପାରିବନି। ଏଇଟା ହେଇଯିବ ରିଫାଇନାନ୍ସ। ଏଇଟା 2 ଲକ୍ଷ, 3 ଲକ୍ଷ ଦେଇଦେଲେ ବି ଏଇଟା କରିବି। ଏଇଟା ରିଫାଇନାନ୍ସ ହେଇପାରିବନି, ଥାର୍ଡ଼ ଓନର୍ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ଅଛି 2018 ଲାଷ୍ଟର, ଫାଷ୍ଟ ଓନର୍, TUV T8 top ମଡ଼େଲଟା। ପୁରା red black dual tone ଅଛି। ଆଉ T8ଟା ଟପ୍ ମଡ଼େଲଟା, କଲର୍ ଅରିଜିନାଲ୍, କୌଣସି ଟଚ୍ ଅପ୍ ବି ହେଇନି, ପୁରା ମସ୍ତ କଣ୍ଡିସନରେ ଗାଡ଼ି ଅଛି। ସସ୍ପେନ୍ସନ୍, ଇଞ୍ଜିନ୍, ଏସି କୌଣସି ମାନେ ଦେହରେ କାମ କରିବାର ନାହିଁ କି ରିପେୟାର ନାହିଁ। ସିଟ୍ କଭର୍ ବି ପୁରା ନୂଆ, ଆଉ ଭଏସ୍ କମାଣ୍ଡ ବି କାମ କରୁଛି, ତ ଭଏସ୍ କମାଣ୍ଡ ବି ଅଛି। ତ ଟପ୍ ମଡ଼େଲ୍ ତ ଜାଣିଥିବେ ଆପଣ। ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ ଆଜ୍ଞା ପଡ଼ିବ 5,80,000 ଟଙ୍କା। ତାପରେ ବି ନେଗୋସିଏସନ୍ କରିଦେବି। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଗୋଟେ ଟିୟୁଭି ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ, ଯଦି ସିବିଲ୍ ଓକେ ଦେବ। ଏଇଟା ଅଛି ଆମର ଚାଲିଛି ସେଇ ଲକ୍ଷେ ଭିତରେ ଆଜ୍ଞା। ଗାଡ଼ି ସର୍ଭିସ୍ ହିଷ୍ଟ୍ରି ଚେକ୍ କରିବେ, ଇଏ ବି okay, original, private use, colour ବି ଓରିଜିନାଲ୍, ସବୁ ଓକେ, ସସ୍ପେନ୍ସନ୍, ଇଞ୍ଜିନ୍। ଆଉ ଗାଡ଼ିର ହାତ ମାରିବାର ନାହିଁ, ନେବେ, ଚଢ଼ିବେ। ମାଇଲେଜ୍ ବି 15-17 ଭଳିଆ ରହୁଛି ଏସିରେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଇଏ ଆମର ଦମଦାର ଗାଡ଼ି ପହଞ୍ଚି ଆଜ୍ଞା ଆସିକି, 2018 ଲାଷ୍ଟର ହୋଣ୍ଡା ସିଟି ଆଉ ଡିଜେଲ ମଡ଼େଲ, ଯେଉଁଟା ଫାଷ୍ଟ ଓନର୍ ଅଛି, ପୁରା ଟପ୍ ମଡ଼େଲ ଅଛି, ପୁସ୍ ବଟନ୍ ଷ୍ଟାର୍ଟ। ଆଉ ତାର ଦେଖିଦିଅନ୍ତୁ ତା ଚାବି, ଯେଉଁ ସରି, ତା ଇଣ୍ଟେରିୟରଟା ଆଜ୍ଞା ପୁରା ନ୍ୟୁ କଣ୍ଡିସନ୍ ଅଛି। ଆପଣ ନେବେ, ଚଲେଇବେ ଗାଡ଼ି, କିଛି କରିବାର ହିଁ ନାହିଁ ଆଜ୍ଞା। ନା ସସ୍ପେନ୍ସନ୍, ନା ଇଞ୍ଜିନ୍, ସବୁ ଓକେ। ଇଏ ସେଇ 84 ନା 86,000 ଭଳିଆ ଚାଲିଛି ଆଜ୍ଞା। ଆଉ ଡିଜେଲ ମାନେ ତ ଜାଣିଥିବେ ମାଇଲେଜ ତ କେଉଁ ଭଳିଆ ମାଇଲେଜ ଯାହାର ରହୁଛି। ମୁଁ ନିଜେ ଆଜ୍ଞା ତା କାଲି ନେଇକି ଯାଇଥିଲି ଭୁବନେଶ୍ୱର, 22-23 ଭଳିଆ ଆଭରେଜ ରହୁଛି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି କହିଲେ ମୁଁ 50 କିଲୋମିଟର ଦେଇଦେବି ଆଜ୍ଞା। ଆପଣ ନିଜେ ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଫାଇନାଲ୍ କରିପାରିବେ। ସନରୁଫ୍ଟା ମୁଁ ଆଜ୍ଞା କରିଦେବି। ଏଇଟା ସନରୁଫ୍ ତ ହେଇନି। ଯିଏ ନେବାକୁ ଚାହୁଁଛନ୍ତି ସେମିତି ଯଦି ନେବେ ନେବେ, ନାହିଁ ତ ସନରୁଫ୍ କରିକି ଦେଲେ ଟିକେ ୱେଟ୍ କରିବେ, ମୁଁ ସନରୁଫ୍ କରିକି ବି ଦେଇଦେବି ଗାଡ଼ି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆଜ୍ଞା ଏଇଟା 7.5 ପଡ଼ିବ। 2018 ଲାଷ୍ଟର ହୋଣ୍ଡା ସିଟି 9 ଲକ୍ଷ ଟଙ୍କାରେ ବିକୁଛନ୍ତି, କିନ୍ତୁ ମୁଁ ଆଜ୍ଞା ଏଇଟା ବାବା ସୋମନଗର ମୋଟର୍ସରେ ଯେହେତୁ ଡିଜେଲ ମଡ଼େଲ ଅଛି, ମାନେ ରେଟ୍ ଯାହା ରହିବ ଆପଣ ଜାଣିଛନ୍ତି।
ଯେହେତୁ ଡିଜେଲ ମଡ଼େଲ ଅଛି, ମୁଁ ଆପଣଙ୍କୁ 7.5 ଲକ୍ଷ ଟଙ୍କାରେ ଟପ୍ ମଡ଼େଲ ଗାଡ଼ି, first owner, totally new condition, ଆପଣ 7.5 ଲକ୍ଷ ଟଙ୍କାରେ ହୋଣ୍ଡା ସିଟି ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ରିଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ପୁଣି ରିଫାଇନାନ୍ସ ବି କରିଦେବେ ଏଇଟା। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି ଆମର ଦମଦାର ଗାଡ଼ି। ଅର୍ଟିଗା ପାଇଁ ବହୁତ ଆଜ୍ଞା କମେଣ୍ଟ ଆସିଛି। ଯାହା ଯାହା କମେଣ୍ଟରେ ଆଜ୍ଞା ଦେଇଛନ୍ତି, ସବୁ ଗାଡ଼ି ନେଇ ଆସିଛି। ଏଇଟା ଅର୍ଟିଗା ଆମର ଅଛି 2018 ଜୁଲାଇର, 18 ଜୁଲାଇ ଗାଡ଼ି। ଗାଡ଼ି ଦେଖନ୍ତୁ, ପୁରା ଜେନୁଇନ୍ କଲର୍, ଇଞ୍ଜିନ୍, ସସ୍ପେନ୍ସନ୍ ସବୁ ଓକେ। ସିଟ୍ କଭର୍ ବି ନୂଆ, ସେଣ୍ଟ୍ରାଲ ଏସି ଅଛି, VDI model ଅଛି ଗାଡ଼ି। VDI model ମାନେ ୟାର 24 ଭଳିଆ ମାଇଲେଜ୍। ଲଗେଜ୍ କ୍ୟାରିୟର ବି ଲାଗିଯାଇଛି ନୂଆ। ଆପଣ ଯଦି ଅର୍ଟିଗା ଭଳିଆ ଗାଡ଼ି ନେବାକୁ ଚାହୁଁଛନ୍ତି, ତ ବାବା ସୋମେଶ୍ୱର ମୋଟର୍ସରେ ଷ୍ଟକ୍, ନୂଆ ଷ୍ଟକ୍ ଆସିଯାଇଛି, ଭିଜିଟ୍ କରନ୍ତୁ। ତ ଫାଇନାଲ୍ ପ୍ରାଇସ୍ ଆପଣଙ୍କ ପାଇଁ ବୁଡ଼େଇକି କହିବିନି ଆଜ୍ଞା, 6,70,000 ଟଙ୍କା ଫାଇନାଲ୍ ପ୍ରାଇସ୍ ଅଛି। ତା ଦେହରେ ରିଫାଇନାନ୍ସ ବି ହେଇଯିବ। ଆପଣ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ କି ଦେଢ଼ ଲକ୍ଷ ଦିଅନ୍ତୁ, 2 ଲକ୍ଷ ଦିଅନ୍ତୁ, ମୁଁ ରିଫାଇନାନ୍ସରେ ଅର୍ଟିଗା ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବି। ଆଉ ଗାଡ଼ି ତ ମାଇଲେଜ୍ ଜାଣିଛନ୍ତି ଡିଜେଲର, କ'ଣ କହିବି, ପୁରା ନୂଆ କଣ୍ଡିସନ୍ ଅଛି, କୋଉଠି ଟଚଅପ୍ ହେଇନି, ଓରିଜିନାଲ୍ କଲର୍। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି, ଦେଖନ୍ତୁ, ପୁରା ଦମଦାର ଗାଡ଼ି। ଏ ଗାଡ଼ି ପାଇଁ ବି ବହୁତ କଲ୍ ଆସିଛି। OR 13 ଚାରିଟା ଏକ ସ୍କର୍ପିଓ। ଏଇଟା VLX model ଅଛି। ଆଉ ଗାଡ଼ି ମସ୍ତ କଣ୍ଡିସନ୍ ଅଛି। ଗାଡ଼ି ଫାର୍ଷ୍ଟ ଟାଇମ୍ ଯିଏ ଆସନ୍ତୁ, ଆଗ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ। ଟାୟାର ଖାଲି ପୁରୁଣା ଅଛି ଗାଡ଼ିର, ନହେଲେ ଇଞ୍ଜିନ୍, ଏସି, ସସ୍ପେନ୍ସନ୍ ପୁରା ଓକେ। ଇଞ୍ଜିନ୍ ବି ଭାଇ, ତାର ଲକ୍ ଖୋଲିବେ, ଇଞ୍ଜିନ୍ଟା ଦେଖି ଦିଅନ୍ତୁ। ଇଞ୍ଜିନ୍ ପୁରା ମସ୍ତ ଅଛି। ଇଞ୍ଜିନ୍ ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ନିଜେ ଦେଖନ୍ତୁ, ପୁରା ନ୍ୟୁ କଣ୍ଡିସନ୍ ଇଞ୍ଜିନ୍ ଅଛି। କଲର୍ ବି ଦେଖନ୍ତୁ, ଷ୍ଟିକର୍ ବି ନୂଆ ପଡ଼ିଛି, ଯେଉଁଠି ଯାହା ଅଛି ଓରିଜିନାଲ୍ କଲର୍ ଅଛି। ଆଉ କୋଉଠି ସ୍କ୍ରାଚେସ୍ ବି ନାହିଁ। ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ଓକେ ଅଛି। ଏଇଟା 2012 ମଡ଼େଲ୍ ଗାଡ଼ି, ମାର୍କେଟରେ 3 ଲକ୍ଷ 50, 4 ଲକ୍ଷ ପାଖାପାଖି ବିକୁଛନ୍ତି। ମୁଁ ଆଜ୍ଞା 3 ଲକ୍ଷ 10 ହଜାରରେ ଦେବି। 2012ର ସ୍କର୍ପିଓ VLX top model, ଦୁଇଟା ଏୟାର ବ୍ୟାଗ୍ ରହିବ, ଆଲୟ ହ୍ୱିଲ୍ ରହିବ, ପୁରା ଟପ୍ ମଡ଼େଲଟା। କିନ୍ତୁ ରିଫାଇନାନ୍ସ ପାଇଁ ହେଇପାରିବନି, ଯେହେତୁ OR number ଗାଡ଼ି ଅଛି। କିନ୍ତୁ ନମ୍ବର ଦେଖନ୍ତୁ, ଚାରିଟା ଏକ, ପୁରା ଫ୍ୟାନ୍ସି ନମ୍ବର, ବଢ଼ିଆ ନମ୍ବର ଅଛି। ଆଉ ତାର ଅଟୋ ପାଇଲଟ ସିଟ୍ ଅଛି ମଝିରେ, ପୁରା ବଢ଼ିଆ ଅଛି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଦେଖନ୍ତୁ, ଦୁଇ ପିସ୍ର ନ୍ୟୁ ମଡ଼େଲ ଡିଜାୟାର ଆସିଯାଇଛି, ନୂଆ ନୂଆ କଣ୍ଡିସନ୍, ପୁରା ନ୍ୟୁ କଣ୍ଡିସନ୍। ଆପଣ ଗୋଟେ ମେକାନିକ୍ ନେଇକି ଆସନ୍ତୁ, ଚେକ୍ କରିକି ଗାଡ଼ି ନେଇପାରିବେ। କାରଣ ଯେହେତୁ ଡିଜେଲ ଗାଡ଼ି, ଡିଜେଲ ଗାଡ଼ି ଉପରେ ଆଜ୍ଞା ଗ୍ୟାରେଣ୍ଟି ଦେଇ ହେଉନି। ତ ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରିକି ଚେକ୍ କରି ଗାଡ଼ି ନିଅନ୍ତୁ। ଟୋଟାଲି ଗାଡ଼ି ଦେଖେଇ ଦିଅନ୍ତୁ ଟୋଟାଲି ବୁଲେଇକି। 2018 ଲାଷ୍ଟର ଗାଡ଼ି ଅଛି, ଡିଜାୟାର VDI। Totally ଇଣ୍ଟେରିୟରଠୁ ଲଗେଇ ଇଞ୍ଜିନ୍ ପର୍ଯ୍ୟନ୍ତ ପୁରା ନୂଆ କଣ୍ଡିସନ୍, କଲର୍ ବି ଓରିଜିନାଲ୍, ସସ୍ପେନ୍ସନ୍, ଇଞ୍ଜିନ୍ ସବୁ ଓକେ। ଗାଡ଼ିର କ୍ଲଚ୍ ଖାଲି କହିଦେଉଛି, କ୍ଲଚ୍ର ରିଲିଜ୍ ବେରିଂ ଗୋଟେ ଟିକେ ଇଏ ହେଉଛି, ସେଇଟା ରିପେୟାର ହେଇଯିବ। ସେ ନ ପକେଇଲେ ବି ଗାଡ଼ି ଓକେ ଅଛି। ଯଦି କହିବେ ମୁଁ ସେଇଟା ପକେଇଦେବି, କିଛି ନାହିଁ। କିନ୍ତୁ ଗାଡ଼ି 18ର ଗାଡ଼ି ମାର୍କେଟରେ ବିକୁଛନ୍ତି ସାଢ଼େ ଛଅ, 18 ଲାଷ୍ଟର। ମୁଁ ବି ବିକିଛି 5 ଲକ୍ଷ 90, କିନ୍ତୁ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ କହୁଛି 5,85,000ରେ 18 ଲାଷ୍ଟ ଗାଡ଼ି। ଏଇଟା ଲାଷ୍ଟ ହେଇପାରିବ, ଯେହେତୁ ଡିଜେଲ ମଡ଼େଲ ଅଛି। 17 ଗାଡ଼ି ତ ପୂର୍ବରୁ ପକେଇଥିଲି ପାଞ୍ଚ ପଚାଶରେ। କିନ୍ତୁ ଗାଡ଼ି ଆଜ୍ଞା ଲେଟ୍ ଏଥିପାଇଁ ହେଲା, ପେପର ଅପଡ଼େଟ୍ ଗାଡ଼ି, ଲୋନ୍ ବିନା ଲୋନ୍ ଗାଡ଼ି, ସେମିତି ଅପଡ଼େଟ୍ ଗାଡ଼ି ମିଳିବା ଦରକାର। ତ ଯାହା ଯେତିକି ମାନେ ଖୋଜି ଖୋଜିକି ଦୁଇ ପିସ୍ ନୂଆ ଷ୍ଟକ୍ ଆସିଯାଇଛି ଭାଇ। ଆଉ ରେଟ୍ ତ ଆଜ୍ଞା ୟାଠୁ କମ୍ରେ ବି ଆଣିବାକୁ ଚେଷ୍ଟା କରୁଛି, କିନ୍ତୁ ହେଲାନି ସମ୍ଭବ, କାରଣ ଡିଜେଲ ଡିଜାୟାର ବହୁତ ଡିମାଣ୍ଡ ଏବେ, ଆଉ ବହୁତ ମାନେ କମ୍ପିଟିସନ୍ ମାର୍କେଟରେ ଗାଡ଼ି ଆଣିବା କଷ୍ଟକର ହେଇଗଲାଣି। ତ କ୍ଷମା କରିବେ ଭାଇ, ଏଇଟା ଭାବିବେନି କି ମୁଁ ଗାଡ଼ି ଅଧିକ ରେଟ୍ କହୁଛି କି ଅଧିକ ରେଟ୍ ବଢ଼ିଗଲା, କାରଣ ବାବା ସୋମେଶ୍ୱର ମାନେ ତାଙ୍କ ଇଏରେ ଚାଲିଛି। ଏଠି କେହି ଆଜ୍ଞା 50,000 30,000 ଠକିକି ନେବେନି। ଯାହା ଏଠି 10,000, 15,000, 20,000 ଭିତରେ ବେପାର, ଅଧିକ ନାହିଁ ଆଜ୍ଞା, କ୍ଲିଅର କଥା। ଏଇଟା ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 5 ଲକ୍ଷ 85 ହେବ। ତା ଦେହରେ ରିଫାଇନାନ୍ସ ବି ଆଭେଲେବୁଲ୍। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ କି ଆପଣ 85 90 ହଜାର ଦେଇଦିଅନ୍ତୁ କି 80,000 ଦିଅନ୍ତୁ, ରିଫାଇନାନ୍ସ କରିଦିଅନ୍ତୁ। ଫାଷ୍ଟ ଓନର୍ ଅଛି, 18 ଲାଖ, ଇଞ୍ଜିନ୍ ବି ପୁରା ଟକାଟକ ଅଛି, ଆପଣ ଟେଷ୍ଟ ଡ୍ରାଇଭ୍ କରିକି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଭାଇ ଅଛି 2000, ଏଇଟା ସେଇ 19ର, 2019ର, 5003 ନମ୍ବର ଅଛି। ପୁରା ଟପ୍ ମଡ଼େଲଟା, ଆଲୟ ମଡ଼େଲ ଦେଖିଦିଅନ୍ତୁ। ତା ଇଞ୍ଜିନ୍ଠୁ ଲଗେଇକି ଏସି ପର୍ଯ୍ୟନ୍ତ ପୁରା ଓକେ, ପୁରା ଟପ୍ ଆଣ୍ଡ ଅଛି, ପୁରା ଟପ୍ ଆଣ୍ଡ ମଡ଼େଲଟା। ଚାରିଟା ଟାୟାର ନୂଆ। ଇଣ୍ଟେରିୟର ଦେଖନ୍ତୁ, ଇଣ୍ଟେରିୟର ସିଟ୍ କଭରଟି ଲଗେଇଛି, ଆଣ୍ଡ୍ରଏଡ଼ ଲାଗିଯାଇଛି, ସସ୍ପେନ୍ସନ୍ ପୁରା ଓକେ, କିଛି କାମ କରିବାର ନାହିଁ, ନ ମାନେ ସ୍କ୍ରାଚେସ୍ ବି ନାହିଁ। ଯୋଉଠି ଯାହା ଥିଲା ଟଚଅପ୍ ହେଇଯାଇଛି ଗାଡ଼ିରେ। କହୁନି, ଏଇଟା ଆଜ୍ଞା ଅରିଜିନାଲ କଲର୍ ଅଛି, ଏଇଟା ବମ୍ପର ଟଚଅପ୍ ହେଇଛି, ଏଇଟା ଟଚଅପ୍ ହେଇଛି, ଆଉ ଦୁଇ ତିନି ପିସ୍ ଟଚଅପ୍ ହେଇଛି। ଯେହେତୁ ଏଇଟା ଟିକେ ଫେଡ୍ ଆଉଟ୍ ହେଇଥିଲା, ମୁଁ କହିଦେଉଛି। 19 ଗାଡ଼ି ଆପଣଙ୍କୁ ପଡ଼ିବ ₹5,80,000 ପେଟ୍ରୋଲ। ଏଇଟା ସେକେଣ୍ଡ ଓନର୍ ଅଛି। ତାପରେ ମୁଁ ନେଗୋସିଏସନ୍ ଭାଇ କରିଦେବି। ଏଇଟା ଆପଣ ସେଇ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ ଘରକୁ ନେଇକି ଯାଇପାରିବେ। ଗୋଟେ ପେଟ୍ରୋଲର 2019 ମଡ଼େଲ ଗାଡ଼ି, ମାତ୍ର 4 ବର୍ଷର ଗାଡ଼ି, 4 ବର୍ଷର ଗାଡ଼ି ଆପଣ ଘରକୁ ନେଇକି ଯାଇପାରିବେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ। ପୁଣି ଟପ୍ ମଡ଼େଲ ଗାଡ଼ି ଅଛି, VXI ତ ଜାଣିଥିବେ, ନୋ ମେଣ୍ଟେନାନ୍ସ। ଡିଜେଲ ମେଣ୍ଟେନାନ୍ସ ମାଗିଦେବ, କିନ୍ତୁ ଇଏ ପେଟ୍ରୋଲଟା ମେଣ୍ଟେନାନ୍ସ ନାହିଁ। ଆପଣ ନେବେ, ଚଲେଇବେ। ତ ଏଇଟା ଥିଲା ତ ଆମର ଦୁଇଟା ଯାକ ଡିଜାୟାର ଡିଜେଲ, ଦୁଇ ପିସ୍ ଡିଜାୟାର ନୂଆ ଷ୍ଟକ୍ ଆସିଛି। ଆଉ ଏତିକି ଅନୁରୋଧ କରିବି ଭାଇ, ଡିଜେଲ ଜଲ୍ଦି ବୁକିଂ ହେଇଯାଉଛି। ଯେହେତୁ ଦୁଇ ପିସ୍ ତିନି ପିସ୍, ଅଧିକ ଗାଡ଼ି ଆଣିବାଟା ସମ୍ଭବ ନୁହେଁ ଆଜ୍ଞା, ଯେହେତୁ ଆମ ଛୋଟ ସୋରୁମ୍ଟେ। ତ ଯାହା ଯେତିକି ଆସିଛି ମୁଁ ଦେଖେଇଦେଲି। ତ ଜଲ୍ଦି ଆଜ୍ଞା ଭିଜିଟ୍ କରିବେ, ଜଲ୍ଦି ଫାଇନାଲ୍ କରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ହୋଣ୍ଡା ଆମେଜର ଡିଜେଲ। ଏଇଟା ବି 17 ଲାଷ୍ଟର ଗାଡ଼ି ଅଛି, 17 ଅକ୍ଟୋବର ଗାଡ଼ି। ଏଇଟା ବି ଟପ୍, ମାନେ ଟପ୍ କଣ୍ଡିସନ୍ ପୁରା ଅଛି, ଅରିଜିନାଲ କଲର୍, ସିଟ୍ କଭରଠୁ ଲଗେଇ ମ୍ୟୁଜିକ୍ କଲର୍ ସବୁ ଓକେ। ମାଇଲେଜ ତ ଆପଣ ଜାଣିଥିବେ, ମାନେ 22 ଭଳିଆ mileage, original colour, AC, suspension ସବୁ ଓକେ, କିଛି କରିବାର ହିଁ ନାହିଁ ଆପଣଙ୍କୁ। ଆପଣ ନେବେ, ଚଲେଇବେ। ଆଉ ହୋଣ୍ଡା ଆମେଜ୍ ଗାଡ଼ି ମାର୍କେଟ ପ୍ରାଇସ୍ ତ ଆପଣ ଭାଇ ଜାଣିଛନ୍ତି। ଆପଣ ବି ସବୁ ଭିଡ଼ିଓ ଅନ୍ୟମାନଙ୍କର ଦେଖନ୍ତୁ, ତାପରେ ଅନ୍ୟ ସୋରୁମ୍ରେ ବି ଗାଡ଼ି ପ୍ରାଇସ୍ କମ୍ପେୟାର କରନ୍ତୁ, ତାପରେ ଜାଣିପାରିବେ। 2017 ଲାଷ୍ଟର ଗାଡ଼ି, ଉଡ଼େଇକି କହିବିନି, ରିଫାଇନାନ୍ସ ବି ଆଭେଲେବୁଲ୍। ଟଙ୍କା 70-80 ହଜାର, ଲକ୍ଷେ ଟଙ୍କା ଦିଅନ୍ତୁ, ଯେତେ ଅଧିକ ଦେବେ ଆପଣଙ୍କ ପାଇଁ ଭଲ। 80,000 ଡାଉନ୍ ପେମେଣ୍ଟରେ ବି ଆପଣଙ୍କୁ 17ର ଗାଡ଼ି ରିଫାଇନାନ୍ସରେ ମୁଁ କରେଇଦେବି। ଆଉ 17ର ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3.50। ଏଇଟା ରଜ ପାଇଁ ଆଜ୍ଞା ସ୍ପେଶାଲ। ଆଉ ମୁଁ ତ ଆଜ୍ଞା କହୁଛି, ଅନ୍ୟ ସୋରୁମ୍ ଭଳିଆ ଆଇଫୋନ୍ କି ଏସବୁ ଆଜ୍ଞା ମୁଁ କାରଣ ଅଧିକ ପ୍ରଫିଟ୍ ରଖୁନି କି ଦେଇଦେବି ଆଇଫୋନ୍ ଏସବୁ। ଆପଣ କମ୍ପେୟାର କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ଅନ୍ୟ ସୋରୁମ୍ ଭିଡ଼ିଓ ବି ଦେଖନ୍ତୁ, ତାପରେ ଭାଇ ଠିକ୍ ଲାଗିଲେ ନିଅନ୍ତୁ। ମୁଁ ବାଧ୍ୟ କରୁନି। ଯଦି ବାବା ଭୁବନେଶ୍ୱର ମୋଟର୍ସ ଆପଣଙ୍କୁ ଭଲ ଲାଗୁଛି, ରେଟ୍ ଭଲ ଲାଗୁଛି, ତାହେଲେ ଭିଜିଟ୍ କରନ୍ତୁ, ସର୍ଭିସ୍ ଭଲ ଲାଗୁଛି। ଆମର ଯେତିକି ଷ୍ଟାଫ୍ ଆଜ୍ଞା, ସେତିକିରେ ଯାହା ଯେତିକି ହେଇକି ଅଳ୍ପ ବହୁତ ଚାଲିଛି। ଆଉ ଭୁଲ ଯଦି ଛୋଟ ମୋଟ ରହୁଛି, କ୍ଷମା କରିବେ। ଆଉ ପ୍ରାଇସ୍ ବି ମୁଁ ଆଜ୍ଞା ବେଷ୍ଟ ପ୍ରାଇସ୍ ଦେଉଛି ମାର୍କେଟ ଠାରୁ, କାହିଁକିନା ଆପଣମାନେ ନେଲେ ଆଜ୍ଞା ମୋ ସୋରୁମ୍ ଗ୍ରୋଥ୍ କରିବ। ଆପଣମାନେ ମାନେ ଭଲ ପାଇବା ରହିଲେ ମୁଁ ବହୁତ ଅଧିକ ଗାଡ଼ି ଯୋଗାଇ ଦେବି, ପ୍ଲସ୍ ବିଜନେସ୍ ବି ଗ୍ରୋଥ୍ କରିବ। ତ ଏଇଟା 2018 17 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଭାଇ 3.50 ରହିବ। ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ କି 80,000 ଦିଅନ୍ତୁ, ରିଫାଇନାନ୍ସ ହେଇଯିବ। ଫାଷ୍ଟ ଓନର୍ ଗାଡ଼ି ଅଛି, ଡିଜେଲ ମଡ଼େଲ ଯେହେତୁ 22 ଭଳିଆ ମାଇଲେଜ ରହିବ, ଅରିଜିନାଲ କଲର୍ ବି ଅଛି। ଯଦି କହିବେ ଟ୍ୟାକ୍ସି ନମ୍ବର ଅଛି, ପେପର ଅପଡେଟ୍ ତ ପ୍ରାଇଭେଟ୍ ବି କରିକି ଦେଇଦେବି, କିଛି ନାହିଁ। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏଇଟା ଅଛି ଆମର ଏକ୍ସେଣ୍ଟର ଡିଜେଲଟା, ଇଏ ବି ଟପ୍ କଣ୍ଡିସନ୍, ଘରୋଇ ଗାଡ଼ି। ଏଇଟା ଭଡ଼ା ଫଡ଼ା ହେଇନି ଆଜ୍ଞା। ଏକ୍ସେଣ୍ଟର ତ ଆଜ୍ଞା 17 18 ମଡ଼େଲ ଆଜ୍ଞା କାମ ମାଗୁଛି, ସେଥିପାଇଁ 17 18 ମଡ଼େଲ ମୁଁ ଆଣିନି। ଏଇଟା 2016 ଲାଷ୍ଟର ଗାଡ଼ି, ଦେଖିଦିଅନ୍ତୁ, ମାତ୍ର 17ରୁ ଗୋଟେ ଦିନ କମ୍। 2016 29 ଡିସେମ୍ବର 2016, ମାନେ 17ରୁ ଗୋଟେ ଦିନ କମ୍। ଟପ୍ ମଡ଼େଲଟା ଅଛି, ଅରିଜିନାଲ କଲର୍, ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ଓକେ, କିଛି କରିବାର ନାହିଁ। ଏସି ବି ଚିଲ୍ ଅଛି, ମାଇଲେଜ ବି ଆପଣ ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଣିପାରିବେ। ଚାରିଟା ଟାୟାର ବି ନୂଆ ଅଛି, ଏସି ବି ଓକେ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ ₹2,75,000। ଆଉ ରିଫାଇନାନ୍ସ ଟଙ୍କା 70,000 ଦେଲେ, 50,000 ଦେଇଦେଲେ ରିଫାଇନାନ୍ସ କରିଦେବି। 30,000 ଡାଉନ୍ ପେମେଣ୍ଟ ରିଫାଇନାନ୍ସ କରିଦେବି। ଆପଣ ଏଇଟା ଆମର ଯେହେତୁ 16 ଲାଷ୍ଟର ଗାଡ଼ି ଅଛି, 2.5 ଲକ୍ଷ ରିଫାଇନାନ୍ସ ହେଇଯିବ, 25,000ରେ ବି ହେଇଯିବ। ଯାହାର ସିବିଲ୍ ଭଲ ଥିବ ମୁଁ କରେଇଦେବି ଆଜ୍ଞା। ତ ଆପଣ ଯଦି ଗୋଟେ ପର୍ସନାଲ୍ ୟୁଜ୍ କରନ୍ତୁ କି ଭଡ଼ା ପ୍ରପୋଜାଲରେ ନିଅନ୍ତୁ, ଗୋଟେ ଏକ୍ସେଣ୍ଟ ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ଏଇଟା ରଜ ପାଇଁ ସ୍ପେଶାଲ, ଆଉ 5,000 ଡିସକାଉଣ୍ଟ କରିକି 2,70,000 କରିଦେବି। ଏଇଟା ଆଜ୍ଞା ସେକେଣ୍ଡ ଓନର୍ ଅଛି, ଆଉ ଏକ୍ସେଣ୍ଟ ମାଇଲେଜ ତ ଜାଣିଛନ୍ତି, 22-24 ଭଳିଆ ମାଇଲେଜ, ପୁରା ଗ୍ୟାରେଣ୍ଟି। ଆଉ ତ ଚାଲନ୍ତୁ, ଓରିଜିନାଲ କଲର୍ ବି ଏଇଟା ଅଛି ଭାଇ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ସୁଇଫ୍ଟ ଆପଣ ଖୋଜୁଥିଲେ ଭାଇ, ସୁଇଫ୍ଟ ଖୋଜୁଥିଲେ 2.5-3 ଲକ୍ଷ ଭିତରେ, ସୁଇଫ୍ଟ ଆସିଯାଇଛି, ଡିଜେଲ ମଡ଼େଲ ପୁଣି 14ର, 2014ରୁ ମାସେ କମ୍। 8887 ଦେଖିଦିଅନ୍ତୁ ନମ୍ବରଟା। କଲର୍ ଓରିଜିନାଲ ଅଛି ଗାଡ଼ି ଟୋଟାଲି। ଭାଇ, ବୁଲେଇକି ଦେଖେଇ ଦିଅନ୍ତୁ। ଇଞ୍ଜିନ୍ଠୁ ଲଗେଇକି ମାନେ ସିଟ୍ କଭର, ଇଣ୍ଟେରିୟର, ଆଣ୍ଡ୍ରଏଡ଼୍ ବି ଲାଗିଯାଇଛି। ଆଉ ଯେହେତୁ ଡିଜେଲ ମଡ଼େଲ, ଆପଣଙ୍କୁ ମାଇଲେଜ ଦେଖେଇବ 24-25 ଭଳିଆ ମାଇଲେଜ। ଆପଣ ନିଜେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରିକି ଯାଇପାରିବେ। ଏଇଟା ରିଫାଇନାନ୍ସ ବି ହେଇପାରିବ ଆଜ୍ଞା। 2013 ଲାଷ୍ଟର ଗାଡ଼ି, ଆପଣ 70-80 ହଜାର ଦିଅନ୍ତୁ, 70,000 ଦିଅନ୍ତୁ ଡାଉନ୍ ପେମେଣ୍ଟ, ରିଫାଇନାନ୍ସ ବି କରେଇଦେବି। ଆଉ ଏଇଟା ଫାଇନାଲ୍ ପ୍ରାଇସ୍ ଆଜ୍ଞା 2,70,000 ଅଛି। ଓରିଜିନାଲ୍ କଲର୍ ବି ଅଛି, ଡୁଆଲ୍ ଟୋନ୍ ଅଛି, ବ୍ଲାକ୍ ବ୍ଲୁ ଅଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ପେଟ୍ରୋଲ ସୁଇଫ୍ଟ। ସୁଇଫ୍ଟ 2014 ଲାଷ୍ଟର ଗାଡ଼ି। ଏଇଟା ତ ପୁରୁଣା ଭିଡ଼ିଓରେ ଥିଲା, ପୁରୁଣା ଷ୍ଟକ୍ଟା, ତଥାପି କହିଦେଉଛି। 14 ଲାଷ୍ଟର ଗାଡ଼ି, ସେକେଣ୍ଡ ଓନର୍ ଅଛି, ମାଇଲେଜ 18-20 ଭଳିଆ ରହିବ। ଏଇଟା 2,95,000 ପ୍ରାଇସ୍ ଅଛି। ରଜ ପାଇଁ ଆପଣଙ୍କୁ ସ୍ପେଶାଲ 2,85,000 ଫାଇନାଲ୍ କରିଦେବି। ଆର ବି ଦେଖିଦିଅନ୍ତୁ, ଇଣ୍ଟେରିୟରଠୁ ଲଗେଇ ଇଞ୍ଜିନ୍ ପର୍ଯ୍ୟନ୍ତ ପୁରା ଓକେ। କଲର୍ ବି ଓରିଜିନାଲ୍, ସସ୍ପେନ୍ସନ୍ ସବୁ ଓକେ, କିଛି କରିବାର ନାହିଁ। ନମ୍ବର ବି ଦେଖାନ୍ତୁ, 4596, ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି। ଚାରିଟା ଟାୟାର ବି ନୂଆ, କିଛି କରିବାର କାମ ନାହିଁ। ପେଟ୍ରୋଲ ଯେହେତୁ ନୋ ମେଣ୍ଟେନାନ୍ସ ଗାଡ଼ି। ସେଟା ଡିଜେଲ, ଏଟା ପେଟ୍ରୋଲ। ସେଇଟା ମାଇଲେଜ ଭଲ ଦେଖେଇବ, ଏଇଟା ମାଇଲେଜ ଟିକେ କମିଯିବ, କିନ୍ତୁ ମେଣ୍ଟେନାନ୍ସ ନାହିଁ। କିନ୍ତୁ ଏଇଟା ସେଇ ଲକ୍ଷେ ଟଙ୍କା କି 50,000 ଡାଉନ୍ ପେମେଣ୍ଟରେ ବି କରେଇଦେବି ଏଇଟା, ଯାହାର ସିବିଲ୍ ଭଲ ଥିବ, 14 ଲାଷ୍ଟର ଗାଡ଼ି। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମର ଦମଦାର ଗାଡ଼ି ପହଞ୍ଚି ଭାଇ। ନ୍ୟୁ ମଡ଼େଲ ସୁଇଫ୍ଟ ପାଇଁ ବହୁତ କଲ୍ ଆସିଛି, ଦେଖିଦିଅନ୍ତୁ। ପେଟ୍ରୋଲ ମଡ଼େଲ ଅଛି, ପୁରା ଓରିଜିନାଲ କଲର୍ ଅଛି, କେଉଁଠି ଟଚ୍ ବି ହେଇନି। ଏଥିରେ ବି ଆଣ୍ଡ୍ରଏଡ଼ ସିଟ୍ କଭର ପୁରା ଲାଗିକି ଅଛି, ଆସେସରିଜ୍ ଫିଟେଡ଼ ହେଇକି ପୁରା ମସ୍ତ କଣ୍ଡିସନ୍ ଅଛି। ଆପଣ ନିଜେ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଯାଇପାରିବେ। ତ ଏଇଟା ଆଜ୍ଞା 2019 ର ଗାଡ଼ି, 18 ଲାଷ୍ଟର, 19ର ଗାଡ଼ି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ 5,20,000 ଟଙ୍କା। ଏଇଟା ରଜ ପାଇଁ ସ୍ପେଶାଲ। ଆଦେହରୁ ଆଜ୍ଞା କିଛିଟା ଡିସକାଉଣ୍ଟ କରିହେବ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗୋଟେ ସୁଇଫ୍ଟ VXI ଭଳିଆ ଗାଡ଼ି ଘରକୁ ନେଇକି ଯାଇପାରିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 70,000 ଦିଅନ୍ତୁ, ଆପଣଙ୍କ ମନ, ମାନେ ଆପଣ ସିବିଲ୍ ଯଦି ଓକେ ଥିବ, ତାହେଲେ 70-80 ହଜାର ମୁଁ କରେଇଦେବି। ତ ଓରିଜିନାଲ୍ କଲର୍ ଗାଡ଼ି ଅଛି। ଇଏ ତ ଆଭରେଜ୍ ଆଜ୍ଞା 18-20 ଭଳିଆ ରହିବ ମାଇଲେଜ୍। ଟୋଟାଲି କ୍ୟାମେରା ପାଇଁ ଅନୁରୋଧ କରିବି, ଟୋଟାଲି ଗାଡ଼ି ବୁଲେଇକି ଦେଖି ଦିଅନ୍ତୁ, ଇଞ୍ଜିନ୍ଠୁ ଲଗେଇକି AC ପର୍ଯ୍ୟନ୍ତ, ଇଣ୍ଟେରିୟର ପର୍ଯ୍ୟନ୍ତ। ଆଉ ଟାୟାର ବି ଓକେ ଅଛି, କିଛି କରିବାର ନାହିଁ, ଆପଣ ନେବେ, ଚଲେଇବେ। ଏଇଟା ଆଜ୍ଞା ଆପଣଙ୍କ ଫାଇନାଲ୍ ପ୍ରାଇସ୍ 5 ଲକ୍ଷ 20 ଅଛି। ତାପରେ କିଛିଟା ନେଗୋସିଏସନ୍ କରିଦେବି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଇଞ୍ଜିନ୍ ଉପରେ ବି 2 ବର୍ଷ ଗ୍ୟାରେଣ୍ଟି ଦେବି। ଇଞ୍ଜିନ୍ ଉପରେ, ପେଟ୍ରୋଲ ଗାଡ଼ି ଯେହେତୁ ପୁରା ଗ୍ୟାରେଣ୍ଟି ରହିବ। ଆପଣ ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ଓକେ। ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ୱାଗନର VXI, ଦୁଇଟା ଯାକ ଅଛି। ଏଇଟା 14ର ଅଛି, ଏଇଟା ଅଛି 16ର। 14ର VXI ଯେହେତୁ ଡିମାଣ୍ଡିଂ କଲର୍ଟା ଅଛି, ରେଡ୍ କଲର୍, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ପଡ଼ିଯିବ, ଫାଷ୍ଟ ଓନର୍ ଗାଡ଼ି, ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 2,70,000 ଟଙ୍କା। ତାପରେ ନେଗୋସିଏସନ୍ କିଛିଟା କରିଦେବି। ଓରିଜିନାଲ୍ କଲର୍ ଅଛି କିମ୍ବା ଛୋଟ ମୋଟ ଟଚଅପ୍ ହେଇଛି ଭାଇ, ଦେଖିଦିଅନ୍ତୁ। ଓରିଜିନାଲ୍ ଛାତଟା ଓରିଜିନାଲ୍ ଅଛି, ବମ୍ପର, ବନେଟ୍ ଏସବୁ ଛୋଟ ମୋଟ ଟଚଅପ୍ ହେଇଛି। ଆପଣ 70,000 ଡାଉନ୍ ପେମେଣ୍ଟ କି 50,000 ଡାଉନ୍ ପେମେଣ୍ଟ ବି ଗୋଟେ ୱାଗନର ଭଳିଆ ଗାଡ଼ି ନେଇକି ଘରକୁ ଯାଇପାରିବେ। ଆଉ ଗାଡ଼ି ପୁରା ଓକେ ଅଛି, ଇଞ୍ଜିନ୍ଠୁ ଲଗେଇ ସସ୍ପେନ୍ସନ୍, AC ସବୁ। ଆପଣ ନେବେ, ଚଲେଇବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ନେକ୍ସଟ ଗାଡ଼ି ଆମ ପାଖରେ ଅଛି 2016ର ୱାଗନର। ଏଇଟା ବି ସେଇ VXI, 5055 number ଅଛି, ପୁରୀ ନମ୍ବର ଏଇଟା। କିନ୍ତୁ ଓନର ସିରିଆଲଟା ଟିକେ ଅଧିକ, ଥାର୍ଡ଼ ଓନର ଅଛି, କହିଦେଉଛି। 16ର ଗାଡ଼ି କିନ୍ତୁ ମାର୍କେଟରେ ତ 3 ଲକ୍ଷ 20-30 ବିକୁଛନ୍ତି। 15ର ଗାଡ଼ି 3 ଲକ୍ଷ 20-30 ବିକୁଛନ୍ତି। ମୁଁ 16ର ଗାଡ଼ି ଆପଣଙ୍କୁ 2,60,000 ଟଙ୍କାରେ ଦେବି। 16ର ୱାଗନର, ଥାର୍ଡ଼ ଓନର, କିନ୍ତୁ ମୁଁ ରିଫାଇନାନ୍ସ କରେଇଦେବି। ଆଉ ମୁଁ କ୍ଲିୟର କଥା କହୁଛି, କାହିଁ ଲୁଚେଇବି ଆପଣଙ୍କୁ ଆଜ୍ଞା। କିନ୍ତୁ ଗାଡ଼ି ଇଞ୍ଜିନ୍ ଓକେ ଅଛି, ସସ୍ପେନ୍ସନ୍, AC ପୁରା ମସ୍ତ କଣ୍ଡିସନ୍ ଅଛି। ଆପଣ ନେବେ, ଚଲେଇବେ। ସିଟ୍ କଭର ବି ଦେଖିଦିଅନ୍ତୁ, ପୁରା ଓକେ ଅଛି।
ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 2,60,000ରେ। ଆପଣ 60,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 50,000 ଟଙ୍କା ବି ଦିଅନ୍ତୁ, ମୁଁ ରିଫାଇନାନ୍ସ ଆପଣଙ୍କୁ କରେଇଦେବି। ତ ଚାଲନ୍ତୁ, ସେପଟ ଷ୍ଟକ୍ ଏପଟ ଷ୍ଟକ୍ର ତ ଆମର ସବୁ ସରିଗଲା ଭାଇ ଭିଡ଼ିଓ। ଆଉ ତ ସେପଟ ଷ୍ଟକ୍ର ଭିଡ଼ିଓ ଆଜ୍ଞା ଦେଖିଦେବା। ରହିଲି, ଜୟ ଜଗନ୍ନାଥ ଭାଇ। ଏଇଟା ପାର୍ଟ ୱାନ୍ରେ ପଡ଼ିବ, ଯେହେତୁ ଏସବୁ ନୂଆ ଷ୍ଟକ୍, ବଡ଼ ଗାଡ଼ି। ତ ସେପଟ ଷ୍ଟକ୍ ଆପଣ ଖାଲି ଦେଖି ଦେଇଥାନ୍ତୁ, ନେକ୍ସଟ ସେପଟ ଷ୍ଟକ୍ ପଡ଼ିବ ପାର୍ଟ ଟୁରେ। ତ ରହିଲି ଭାଇ। ଯଦି କିଛି ତ୍ରୁଟି ଥବ ମୋର, ଗୋଟେ ଛୋଟ ଭୁଲ କ'ଣ, ମାଇକ୍ଟା ୟୁଜ୍ କରିପାରୁନି ଆଉ ବ୍ୟସ୍ତ ଭିତରେ କ୍ଷମା କରିବେ, ମୁଁ ଆଣିପାରୁନି। ଆପଣ କେତେଥର କମେଣ୍ଟ ଦେଲେଣି, ମାଇକ୍ଟା ୟୁଜ୍ କରନ୍ତୁ ଭାଇ। ଆଉ ମୁଁ ସେ ସେଟିଂ ବି ଜାଣିନି। ମୁଁ ଆଣିଲେ କରିଦେବି, କିନ୍ତୁ ବ୍ୟସ୍ତ ଭିତରେ ଆଉ ଆଣିପାରୁନି, କ୍ଷମା କରିବେ। ଜଲ୍ଦିରେ ଭିଡ଼ିଓଟା କରୁଛି ମାଇକ୍ ନ ୟୁଜ୍ କରିକି। କିଛି ଭୁଲ ଅଛି, କ୍ଷମା କରିବେ ଭାଇ। ଜୟ ଜଗନ୍ନାଥ।